आप पार्टी
इधर इधर चलो।
कल से नहीं आए?
सर अंदर।
कल
उनको तबीयत खराब।
ଗୁରୁବାର ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଥିଲା ବେଳେ ଆରମ୍ଭରୁ ସକ୍ରିୟ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭା ଗୃହରେ ପ୍ରବେଶ ସମୟରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତେର୍ଛା ବାଣ ମାରିଛନ୍ତି ନବୀନ। ନବୀନ ଗାଡ଼ିରୁ ଓହ୍ଲାଇବା ପରେ ଗୃହକୁ ପ୍ରବେଶ କରିବା ସମୟରେ ବିଜେଡି ବିଧାୟକମାନେ ତାଙ୍କୁ ଅଭିବାଦନ ଜଣାଇଥିଲେ। ଏ ସମୟରେ ନବୀନ ସନାତନଙ୍କୁ ଦେଖି ଅଟକି ଯାଇଥିଲେ ଏବଂ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ସନା ମହାକୁଡ଼ ଅସୁସ୍ଥତା କାରଣ ଦର୍ଶାଇଥିଲା ବେଳେ ପ୍ରତି ଜବାବରେ ଭାଜପା ଆଡ଼କୁ ଯାଉଛନ୍ତି କି କହି ତେର୍ଛା ବାଣ ମାରିଥିଲେ ନବୀନ। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ସନା ମହାକୁଡ଼। ବିଜେପି ସମ୍ପର୍କରେ କୌଣସି ପ୍ରଶ୍ନ ନବୀନ ତାଙ୍କୁ ପଚାରି ନଥିବା କହିଛନ୍ତି। ମୋତେ କେବଳ ବୈଠକକୁ ନ ଆସିବାର କାରଣ ପଚରାଯାଇଥିଲା। ଦେହ ଭଲ ନଥିବାରୁ ମୁଁ ଅନୁପସ୍ଥିତ ଥିବା କହିଥିଲି। ନବୀନ ବାବୁ ମୋ ଉପରେ ରାଗି ନାହାନ୍ତି କି ତାଗିଦ ମଧ୍ୟ କରିନାହାନ୍ତି। ମୁଁ ବିଜେଡିରେ ଅଛି, ଆଗକୁ ମଧ୍ୟ ରହିବି ବୋଲି ସନା ମହାକୁଡ଼ କହିଛନ୍ତି।
ମୁଁ ଦଳ ସହିତ ଅଛି, ରହିବି।
ସାର୍, ସାର୍, ଆପଣଙ୍କୁ କେବଳ କଣ ଖାଲି ଆସିନଥିଲେ ବୋଲି ପଚାରିଲେ ନା ଆଉ କଣ, ଆଉ ଗୋଟେ କଣ କ୍ୱେଶ୍ଚନ ପଚାରୁଥିଲେ?
ସାର୍, ଆପଣ
ନା, ଆଉ କିଛି ପଚାରିନି।
ଆଉ କିଛି
କହିଲେ ଆପଣ ଭୋଟରଙ୍କ ସହିତ ରୁହନ୍ତୁ ବୋଲି ସେମିତି।
ନା, ସେମିତି କିଛି କହିନି। ଆପଣ ଶୁଣିବାର ଭୁଲ ଥିବେ।
ହଁ।
ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି।
ହଁ।
ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟର ଜିତିଲି କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା।
ସାର୍, କାଲି
ଶୁଣନ୍ତୁ, ସେ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ କଲି, ୟୁଟାର ୟୁନିଭର୍ସିଟି କରିଛି। ହଉଛି ସେତେବେଳେ ହଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ମୁଁ ହଉଛି ମୁଁ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହଉଛି ଆପଣଙ୍କର ହଉଛି ମେଡିକାଲ କଲେଜ କମ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋ ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ତାହେଲେ ଏଇ କଥା ସ୍ପଷ୍ଟ, ବିକାଶ ଯୋଉଠି ଏକଥା।
ନା, କାହିଁକି ନବୀନ ପଟ୍ଟନାୟକ କାହିଁକି ଏମିତି ଭାବୁଛନ୍ତି?
ନା, ଶୁଣନ୍ତୁ, କେକ୍ ହେଉଛି ଆପଣଙ୍କର ହଉଛି ସେ ହଉଛି ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହଉଛି କୋଉଟା ଚମ୍ପୁଆରେ। ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଲଗେଇଦେଲେ। ତା ମାନ ନାହିଁ ଯେ ସିଏ ହଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ।
ଓକେ ସନାତନ ବାବୁ, ଏଇ କଥା ଭାବିବା ପାଇଁ ପଡିବ ଯେ ବିକାଶ ଯୋଉଠି ସନାତନ ମହାକୁଡ଼ ସେଇଠି, ଏଇ କଥା ବିଶ୍ୱାସ କରିବା ପାଇଁ ପଡିବ। ବିକାଶକୁ ଆପଣ ଗୁରୁତ୍ୱ
ମୁଁ ବିକାଶକୁ ଗୁରୁତ୍ୱ ଦେବି।
ତାହେଲେ ନବୀନ କାହିଁ ତାଗିଦ କଲେ?
ନା, ବିଜେପି ଯାଉଛନ୍ତି ବୋଲି ସେ ମୁଡରେ
କିନ୍ତୁ ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହେଉଛି ବିଜେପି ଯାଉଛନ୍ତି ବୋଲି ସନା
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ କି ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବିନି।
29 ବେଳକୁ ଯିବାକୁ ଚେଷ୍ଟା, ଏବେ ତ ନାହିଁ।
ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି।
ଆପଣଙ୍କୁ ବିଜେଡି ଯେତିକି ଗୁରୁତ୍ୱ ଦବା କଥା ସନାବୁ
ସାର୍, ତାଙ୍କର ଅଧିକାର ଅଛି, ସେ ହଉଛି ମୁରବୀ, ତାଙ୍କର ଅଧିକାର ଅଛି, ସେ ପଚାରିବେ କଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବିନି।
ଦଳଠାରୁ ଟିକେ ଦୂରେଇକି ରହୁଛନ୍ତି।
ଦଳ ଠାରୁ ଟିକେ ଦୂରେଇ ଯାଉଛନ୍ତି କି ସନା?
ମୁଁ ଦଳରୁ କେତେଗୁଡ଼ା ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି, ରହି ଚାଲିବି।
ତାହେଲେ ତାଗିଦ କାହିଁକି? ତାହେଲେ ତାଗିଦ କାହିଁକି?
ବିଜେଡି ଆପଣଙ୍କୁ ସନ୍ଦେହ କରୁଛି?
ଆଜ୍ଞା?
ବିଜେଡି ଆପଣଙ୍କୁ
ନା, ସନ୍ଦେହ କିଛି ନାହିଁ। ଗତକାଲି ମିଟିଂ ଯାଇବନି ନାହିଁ ବୋଲି ଏଇ ୱାର୍ଡଟା କହିଛନ୍ତି କଣ?